ବାବୁ ବବି ଦାସ କଥା ମୁଁ କହିପାରିବିନି କି ସୌମ୍ୟ କଥା କହିପାରିବିନି, ନବୀନ କଥା କହିପାରିବିନି। ସେ ଗୋଟିଏ ମକା, ମକାରେ ଯେମିତି ମଞ୍ଜି ନୁହେଁ ଏମୁଣ୍ଡି ସବୁଠୁ ଗାଣ୍ଡି ମୁଣ୍ଡ, ସେ ଗୋଟିଏ ମକା। ତେଣୁ କୋଉ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କୋଉଠି ଗଛ ମୁଁ କହିପାରିବିନି। ନାଇଁ, ସଚିବ ଯେତେ ଯାହା ହେଲେ ମନ୍ତ୍ରୀ ତଳେ, ମୁଁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ମୁଁ ଉଦାହରଣ ଦେଉଛି ଶୁଣ। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, କଳିଙ୍ଗ ଷ୍ଟାଡିୟମ କରିବା ପାଇଁ ଫାଇଲ ମଗେଇଲି, ସେ ତଳୁ ପଠେଇଲେ ସଚିବ ସହ ହବନି। ମୁଁ ଲେଖିଲି ହବ। ମୋତେ ସେକ୍ରେଟାରୀ ଆସି ପଚାରିଲା, ଆଜ୍ଞା କ'ଣ କୋଉଠୁ ଅର୍ଥ ଆସିବ? ମୁଁ ତମେ ବସ, ପଇସା ମନ୍ତ୍ରୀ ଆଣିବ। ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଦେଖା କଲି, ବୋଲେ 10 କୋଟି ବଜେଟ୍ ସ୍ପୋର୍ଟସର, 8 କୋଟି ଯାଉଛି ଦରମାରେ, 2 କୋଟିରେ ଓଡ଼ିଶାରେ କି ଷ୍ଟାଡିୟମ କି ଖେଳ ହବ? କେବଳ ଭୈରବ ମହାନ୍ତି ମହତାବ ବାରବାଟୀ ଷ୍ଟାଡିୟମଟା କରିଦେଇଥିଲେ ବୋଲି କ୍ରିକେଟଟା ହଉଥିଲା। ସେପଟେ ଲଟେରୀରେ କହିଲେ କ'ଣ କରିବା? ମୁଁ କହିଲି 100 କୋଟି କରିଦିଅ। ସ୍ୱର୍ଗକୁ ଗଲେଣି, 60 କୋଟି କରିଦେଲେ। 30 କୋଟି କଳିଙ୍ଗ ଷ୍ଟାଡିୟମ ଦେଇ ତିଆରି ହେଲା ଖେଳ ଯୋଉଟା ହେଇଛି, ଏବେ ମଡର୍ଣ୍ଣାଇଜ ହେଉଛି। କଳିଙ୍ଗ ଷ୍ଟାଡିୟମ ଆମେ କରିସାରିଛୁ ସେତେବେଳୁ। ଏବଂ ରାଜ୍ୟର ପ୍ରତ୍ୟେକ ଷ୍ଟାଡିୟମକୁ 2 2 କୋଟି ଦିଆଗଲା, 15ଟା ଷ୍ଟାଡିୟମକୁ, ଭବାନୀପାଟଣା, ଜୟପୁର, କୋରାପୁଟ, ବାଲେଶ୍ୱର, ସମ୍ବଲପୁର, ଚାରିଆଡ଼େ, ପୁରୀ, କଟକ ସମସ୍ତଙ୍କୁ ଦିଆଗଲା। ତେଣୁକରି ସେମିତି ମନ୍ତ୍ରୀ ବଡ଼, ସଚିବ ନୁହଁ। ବାବୁ ବବି ଦାସ କଥା ମୁଁ କହିପାରିବିନି କି ସୌମ୍ୟ କଥା କହିପାରିବିନି, ନବୀନ କଥା କହିପାରିବିନି। ସେ ଗୋଟିଏ ମକା, ମକାରେ ଯେମିତି ମଞ୍ଜି ନୁହେଁ ଏମୁଣ୍ଡୁ ସବୁଠୁ ଗାଣ୍ଡି ମୁଣ୍ଡ, ସେ ଗୋଟିଏ ମକା। ତେଣୁ କୋଉ ମଞ୍ଜି କାହାର କେତେବେଳେ ଗଳି ପଡ଼ିବ, କୋଉଠି ଗଛ ମୁଁ କହିପାରିବିନି।